ଜୟ ଶ୍ରୀ ଜଗନ୍ନାଥ। ମୁଁ ବିଶ୍ଲେଷା ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଦେବସ୍ନାନ ପୂର୍ଣ୍ଣିମାର ଗଭୀର ଭାବାର୍ଥ ଓ ଆତ୍ମିକ ମହତ୍ତ୍ୱ। ଦେବସ୍ନାନ ପୂର୍ଣ୍ଣିମା କେବଳ ଏକ ପୂଜାବିଧି ନୁହେଁ, ଏହା ହେଉଛି ଜଗତର ନାୟକ ଓ ପାଳକ ଶ୍ରୀ ଜଗନ୍ନାଥଙ୍କ ସମସ୍ତ ଜନଙ୍କ ପ୍ରତି ସମତା ବାଣୀ ଓ ଶୌଚ ଶୁଭ୍ରତାର ଉଦ୍ଦେଶ୍ୟରେ ଦିଆଯାଇଥିବା ଏକ ଶାଶ୍ୱତ ବାର୍ତ୍ତା। ଦେବତା ମଧ୍ୟ ନିଜ ଶରୀରକୁ ଶୁଦ୍ଧ କରିବା ପାଇଁ ଜଳସ୍ନାନ କରନ୍ତି, ଯାହା ଆମ ମାନବ ଜୀବନରେ ଶୌଚ ଓ ପବିତ୍ରତାର ମୂଲ୍ୟ ବୁଝାଇଥାଏ। ଦେବସ୍ନାନ ପୂର୍ଣ୍ଣିମା ବିଷୟରେ କିଛି। ସ୍ନାନ ଯାତ୍ରା ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥିରେ ଶ୍ରୀକ୍ଷେତ୍ରରେ ପାଳନ କରାଯାଏ। ଏହି ଦିନ ଶ୍ରୀମନ୍ଦିରର ସ୍ନାନ ମଣ୍ଡପରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପାରମ୍ପରିକ ରୀତିରେ ବେଦଧ୍ୱନି ପୂର୍ବକ 108 ସୁବାସିତ କଳସୀ ଜଳରେ ସ୍ନାନ କରାଯାଏ। ଏହାପରେ ଦିଅଁମାନଙ୍କୁ ଗଜାନନ ବେଶରେ ସଜ୍ଜିତ କରାଯାଇଥାଏ। ସାଧାରଣତଃ ବର୍ଷରେ ଥରୁଟିଏ ଶ୍ରୀ ଜଗନ୍ନାଥ ଭାଇ ଭଉଣୀଙ୍କ ସହିତ ଜଳସ୍ନାନ କରନ୍ତି। ଅନ୍ୟ ସମୟରେ ତାଙ୍କୁ ମନ୍ତ୍ରସ୍ନାନ କରାଯାଏ। ଏହି ଦିନକୁ ଜଗନ୍ନାଥଙ୍କର ଜନ୍ମଦିନ ରୂପରେ ମଧ୍ୟ ପାଳନ କରାଯାଇଥାଏ। ଏହା ରଥଯାତ୍ରା ଆଗରୁ ପାଳିତ ହେଉଥିବା ଏକ ପୂଜାବିଧି। ସ୍ନାନ ପୂର୍ଣ୍ଣିମା ପୂର୍ବଦିନ ସାଧାରଣ ଦିନ ପରି ଶ୍ରୀମନ୍ଦିରରେ କବାଟ ଫିଟା, ପାହାନ୍ତିଆ ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ଦ୍ୱିପ୍ରହର ଧୂପ ଆଦି ସମସ୍ତ ନୀତିର ସମାପନ ପରେ ସ୍ୱଳ୍ପ ସମୟ ପାଇଁ ପହୁଡ଼ ହୁଏ ଓ ପରେ ପରେ ସ୍ନାନ ପୂର୍ଣ୍ଣିମାର ବିଧି ଆରମ୍ଭ ହୋଇଯାଏ। ଏହି ଦିନ କୋଠ ସିଆଁସିଆଁ ମନ୍ଦିରରେ ପ୍ରବେଶ କରନ୍ତି ଓ ପହଣ୍ଡି ପାଇଁ ଚାରମାଳ ବାନ୍ଧନ୍ତି। ପ୍ରଭୁଙ୍କର ସେନାପଟା ଓ ବାହୁଟି ନାଗି ହୁଏ। ରତ୍ନସିଂହାସନ ଉପରେ ମଙ୍ଗଳାର୍ପଣ କରାଯାଏ। ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଦଇତାମାନେ ପହଣ୍ଡି କରାଯାଉଥିବା ବେଳେ ମଦନମୋହନଙ୍କୁ କେବଳ ମହାଜନ ସେବକମାନେ, ବ୍ରାହ୍ମଣ ଗୋଷ୍ଠୀର ସେବକ, ବିଜେ କରାଇଥାନ୍ତି। ପହଣ୍ଡି ବିଜେ ସମୟରେ ସାତ ପାହାଚ ଉପରେ ଠାକୁରମାନେ ଚୂଳ ଓ ଟାହିଆ ଲାଗି ହୁଅନ୍ତି। ଏହି ସାତ ପାହାଚ ଉପରେ ଟାହିଆ ନାଗି ହେବା ପରେ ଦ୍ୱିତୀୟ ମଙ୍ଗଳାର୍ପଣ ହୁଏ। ତାପରେ ବନ୍ଦାପନା ଓ ପରେ ପରେ ରାଘବ ଦାସ ମଠରୁ ଆସିଥିବା ଘଷା ନାଗି କରାଯାଏ। ତାପରେ ପନ୍ତି ଖାଇ ଖାଇ ଠାକୁରମାନେ ସ୍ନାନବେଦୀକୁ ଯାଇ ନିଜର ଆସ୍ଥାନ ଉପରେ ଅବସ୍ଥାନ କରନ୍ତି। ସୁଆର ବଡ଼ୁ ଅମ୍ଭୁଣିଆ ପାଣି ଛିଞ୍ଚନ୍ତି। ଗରାବଡ଼ୁ ସୁବର୍ଣ୍ଣ କଳସ ଧରି ଶୀତଳା ଦେବୀଙ୍କ ସମ୍ମୁଖସ୍ଥ ଓ ବର୍ଷତମାମ ଅପବ୍ୟବହୃତ ହୋଇ ରହିଥିବା ସ୍ୱର୍ଣ୍ଣକୂପରୁ ଜଳ ଆଣିଥାନ୍ତି। ଦେବସ୍ନାନ ପୂର୍ଣ୍ଣିମାର ପୂର୍ବଦିନ ମହାପ୍ରଭୁଙ୍କ ପାଇଁ ଶ୍ରୀମନ୍ଦିରର ଦେବଯାନ ମାର୍ଗରେ ଅବା ସୁନା କୂଅରୁ 108 କଳସ ଜଳ ସଂଗ୍ରହ କରାଯାଏ। ଏହି ସୁନା କୂଅଟି ଶୀତଳା ଠାକୁରାଣୀ ଓ ତାଙ୍କ ବାହନ ସିଂହଙ୍କ ମଧ୍ୟରେ ଅବସ୍ଥିତ। ପରେ ଯେପରି ଏହି କୂଅକୁ ବର୍ଷସାରା ସିଂହ ହିଁ ସୁରକ୍ଷିତ ରଖିଥାଏ। କୂଅର ବ୍ୟବହାର ବର୍ଷସାରା ନଥିବାରୁ ଜନପଦୀୟ ତାନ୍ତ୍ରିକ ପରମ୍ପରାରେ ଏହି ଜଳକୁ ଅଣତୁଠ ପାଣି ବୋଲି ଗ୍ରହଣ କରାଯାଏ। ସ୍ନାନଲୀଳାରେ ବୈଦିକ ବିଧିରେ ସ୍ନାନ ଜଳ ଅଭିମନ୍ତ୍ରିତ ହେଉଥିବା ବେଳେ ସ୍ଥାନ କାଳରେ ତାନ୍ତ୍ରିକ ବିଧିରେ 13ଟି ପଦାର୍ଥ ମିଶ୍ରଣ କରାଯାଏ।
ଯଜ୍ଞ ପରମ୍ପରାରେ ଏହି କୂଅକୁ ପ୍ରଣୀତା କୂପ ବୋଲି କୁହାଯାଇଥାଏ। ପ୍ରାଚୀନ କାଳରେ ମଧ୍ୟ ଓଡ଼ିଶାରେ ଛୁଆଟିଏ ଜନ୍ମ ହେଲେ ତାହାକୁ ଅଣତୁଠ ପାଣି ମିଶ୍ରଣ କରାଯାଇ ସ୍ନାନ କରିବାର ପରମ୍ପରା ରହିଥିଲା। ଏହାଦ୍ୱାରା ଦୁଷ୍ଟ ଶକ୍ତିଙ୍କ ପ୍ରଭାବ କଅଁଳା ପିଲାଙ୍କ ଉପରେ ପଡ଼ିନଥାଏ। ଅଭିମନ୍ତ୍ରିତ ହୋଇଥିବା ଜଳରେ 108 କଳସରେ ଅଷ୍ଟବନ୍ଧ, କୃଷ୍ଣ ଅଗୁରୁ, ଉଶୀର, ଗୋରଚନା, ଦେବଦାରୁ, ମୁଥା, ହରିତାଳ, ବାହାଡ଼ା, ଆମଳକୀ, ସଞ୍ଚିଷ୍ଠା, ତାମ୍ରପର୍ଣ୍ଣି, ସୋମପର୍ଣ୍ଣି ଓ ଲୋଧା ମିଶ୍ରିତ କରାଯାଏ। ଏହି ମହୌଷଧି ମିଶ୍ରଣ କରାଯିବା ପରେ ଜଳକୁ ଅଭିମନ୍ତ୍ରିତ କରାଯାଏ। ସେହି ଗନ୍ଧଯୁକ୍ତ ଅଭିମନ୍ତ୍ରିତ ଜଳରେ ଦାରୁବ୍ରହ୍ମଙ୍କୁ ଶ୍ରୀଜୀଉମାନଙ୍କୁ 108 ଗରା ଜଳରେ ସ୍ନାନ କରାଯାଏ। ଏହି ଜଳରୁ 35 ଗରା ଜଗନ୍ନାଥଙ୍କୁ, 33 ଗରା ବଳଭଦ୍ରଙ୍କୁ, 22 ଗରା ସୁଭଦ୍ରାଙ୍କୁ ଓ 18 ଗରା ସୁଦର୍ଶନଙ୍କୁ ସ୍ନାନ କରାଯାଏ। ଏହାକୁ ପ୍ରତ୍ୟେକ ଅବକାଶ କହନ୍ତି। ପ୍ରଭୁଙ୍କୁ ଏହି ଦିନ ଗଜାନନ ବେଶ କରାଯାଇଥାଏ। ଏହି ଦିନ ରାଘବ ଦାସ ମଠ ପକ୍ଷରୁ ଦେବୀ ସୁଭଦ୍ରାଙ୍କୁ ଫୁଲ, ଚୂଳ, ଚନ୍ଦ୍ରିକା ଓ ଛତ୍ରୀ ନାଗି କରାଯାଇ ବେଶ କରାଯାଏ। ଗୋପାଳ ତୀର୍ଥ ମଠ ଦ୍ୱାରା ପ୍ରଦତ୍ତ ଶ୍ରୀ ବଳଭଦ୍ରଙ୍କୁ ଗଜାନନ ବେଶ ଓ ସୁଦର୍ଶନଙ୍କୁ ଚକ୍ର ଲାଗି କରାଯାଏ। ଏହି ଦିନ ତିନି ଧୂପ ବଦଳରେ ଗୋଟିଏ ଧୂପ ଦିଆଯାଏ। ତାପରେ ଠାକୁରମାନେ ଶ୍ରୀମନ୍ଦିରକୁ ଗୋଟି ପହଣ୍ଡିରେ ଫେରନ୍ତି। ଭିତର କାଠ ପାଖ ଅଣସର ପିଣ୍ଡିରେ ଠାକୁରମାନେ ବିଜେ କରିବା ପରେ ତାଟି ବନ୍ଧାଯାଏ ଓ ପଟିମୂର୍ତ୍ତି ସ୍ଥାପନା କରାଯାଏ। ତାପରେ ଏହି ଚତୁର୍ଦ୍ଧାମୂର୍ତ୍ତି ସ୍ନାନପୂର୍ଣ୍ଣିମାଠାରୁ ନେତ୍ରୋତ୍ସବ ପର୍ଯ୍ୟନ୍ତ ଦୀର୍ଘ 15 ଦିନ ଧରି ଜ୍ୱରରେ ପଡ଼ନ୍ତି। ଏହାକୁ ଅଣସର କୁହାଯାଇଥାଏ। ଏହି 15 ଦିନ ଭକ୍ତମାନେ ଜୀଉମାନଙ୍କର ଦର୍ଶନ ପାଆନ୍ତି ନାହିଁ।
ଦେବସ୍ନାନ ପୂର୍ଣ୍ଣମୀ, ଉଦୟା ପୂର୍ଣ୍ଣମୀର ଏହି ପବିତ୍ର ଦିନ, ବର୍ଷକର ଏହି ଗୋଟିଏ ଦିନ, ଯେଉଁଦିନ ଠାକୁରମାନେ ରତ୍ନ ସିଂହାସନରୁ ଓହ୍ଲାଇ ଆସିଥାନ୍ତି ଧାଡ଼ି ପହଣ୍ଡିରେ ଭକ୍ତମାନଙ୍କୁ ଦର୍ଶନ ଦେଇ ଆପାଦ ମସ୍ତକ ପ୍ରତ୍ୟକ୍ଷ ଭାବରେ ସ୍ନାନ କରିବା ନିମିତ୍ତ। କାରଣ ବର୍ଷ ସାରା ରତ୍ନ ସିଂହାସନରେ ଯେତେବେଳେ ଠାକୁରମାନେ ଥାଆନ୍ତି, ସେତେବେଳେ ତାଙ୍କୁ ମନ୍ତ୍ର ସ୍ନାନ, ବିମ୍ବ ସ୍ନାନ, ପ୍ରତୀକ ସ୍ନାନରେ ସ୍ନାନ କରାଯାଏ। ରୂପା ଅଷ୍ଟଧାତୁରେ ନିର୍ମିତ ଗୋଟିଏ ଦର୍ପଣ ତିନି ଠାକୁରଙ୍କ ପାଖରେ ରତ୍ନ ସିଂହାସନ ସମ୍ମୁଖରେ ତିନି ଗୋଟି ଦର୍ପଣକୁ ରଖି ସେଥିରେ ପ୍ରତୀକାତ୍ମକ ଭାବରେ ସ୍ନାନ କରାଯାଏ, ଯାହା ନୀଳାଦ୍ରି ମହୋଦୟ ଗ୍ରନ୍ଥର ଷଷ୍ଠ ଓ ସପ୍ତମ ଅଧ୍ୟାୟରେ ବର୍ଣ୍ଣିତ ଅଛି। ଏବେ ମହାପ୍ରଭୁ ଆସୁଛନ୍ତି ଜ୍ୟେଷ୍ଠ ପୂର୍ଣ୍ଣମୀର ପାବନ ଅବସରରେ ଆପାଦ ମସ୍ତକ ସର୍ବାଙ୍ଗ ସ୍ନାନ କରିବେ, ଯେଉଁ ସ୍ନାନକୁ ଦର୍ଶନ କରିବା ନିମିତ୍ତ ଏବଂ ଯାହାଙ୍କୁ ସ୍ନାନ କରାଇବା ନିମିତ୍ତ ଦେବଲୋକରୁ ଦେବତାମାନେ ମଧ୍ୟ ଓହ୍ଲାଇ ଆସିଥାନ୍ତି। ଶ୍ରୀ ପୁରୁଷୋତ୍ତମ ସ୍ନାନ କରିବା ନିମିତ୍ତ ସୁବାସିତ ପାରିଜାତ କର୍ପୂର ମିଶ୍ରିତ ସ୍ୱର୍ଗ ଗଙ୍ଗା ଜଳ ଘେନି ସର୍ବଦେବଗଣ ବ୍ରହ୍ମାଙ୍କର ସଙ୍ଗତରେ ଆସନ୍ତି ସେଦିନ। ସେଇ ମହାପ୍ରଭୁଙ୍କୁ ଅପୂର୍ବ ଭାବରେ ଦିବ୍ୟ ଭାବରେ ସ୍ନାନ କରାଇବା ନିମିତ୍ତ ଏବଂ ମନ୍ତ୍ରୋଚ୍ଚାରଣ କରି ହୁଳହୁଳି କରି ହରିବୋଲ ହୁଳହୁଳି ଜୟ ଜଗନ୍ନାଥ ଧ୍ୱନି ଦେଇ ଯାହାଙ୍କୁ, ଯେଉଁ ଦାରୁ ବ୍ରହ୍ମଙ୍କୁ ସ୍ନାନ କରାଇବା ନିମିତ୍ତ ସମସ୍ତେ ଅପେକ୍ଷାରତ, ପ୍ରତୀକ୍ଷାରତ, ସେହି ମହାପ୍ରଭୁଙ୍କର ଅପୂର୍ବ ପହଣ୍ଡି ବିଜେକୁ ଅବଲୋକନ କରନ୍ତୁ। କିପରି ଭାବରେ ସେ ଅପୂର୍ବ ଭାବରେ କୃପା କଟାକ୍ଷକୁ ବିସ୍ତାର କରି ଭକ୍ତମାନଙ୍କୁ ଚାହିଁ ରହିଛନ୍ତି। ଆଖି ଦେଖି ଆଖି ଯାଏ ଲାଖି, ପିଣ୍ଡ ବ୍ରହ୍ମାଣ୍ଡର ସେହି ଯେ ସର୍ବସାକ୍ଷୀ। ପିଣ୍ଡ ମଧ୍ୟରେ ବ୍ରହ୍ମାଣ୍ଡ, ବ୍ରହ୍ମାଣ୍ଡରେ ଅଛି ପିଣ୍ଡ, ସେହି ପୁଣି ପୁଣି ସେହି ସାରା ବ୍ରହ୍ମାଣ୍ଡ। ଅଣ୍ଟା ଗୋଟି ତୋର ଡମ୍ବରୁ ଆକାର ଗଢ଼ିଛି କେଉଁ ବିନ୍ଧାଣୀ, ଚାଲି ଗୋଟି ତୋର ମତ୍ତ ଗଜ ପ୍ରାଏ ଚାହାଣୀ ତୋ ସିଂହ ଠାଣି। କାଳିଆ କାଳିଆ ତ୍ରିପଣ୍ଡ କାଳିଆ ପିନ୍ଧିଛି ଝିନ ପତନୀ, କଳା ଶ୍ରୀ ଅଙ୍ଗରୁ ବହେ ଶ୍ରମ ଝାଳ କାଳିନ୍ଦୀ ନଦୀର ପାଣି। ଅପୂର୍ବ ଭାବରେ ସମସ୍ତ ଭକ୍ତ ମାନସଙ୍କୁ କୃପା କଟାକ୍ଷ ବିସ୍ତାର କରି ଅବଲୋକନ କରି, ଯୋ ଦାରୁ ବ୍ରହ୍ମ ମୂର୍ତ୍ତି ପ୍ରଣବ ତନୁଧର ସର୍ବ ବେଦାନ୍ତ ସାରଃ ଭକ୍ତାନାମ କଳ୍ପବୃକ୍ଷୋ ଭବଜଳ ତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱಂ, ଯିଏ ଉଭୟ କ୍ଷର ଓ ଅକ୍ଷର ପୁରୁଷ, ଯହ ଉତ୍ତମ ପୁରୁଷ ଯସ୍ମାତ୍ ତସ୍ମାତ୍ ସହ ପୁରୁଷୋତ୍ତମ, ସେଇ ପୁରୁଷୋତ୍ତମ ଦାରୁ ବ୍ରହ୍ମଙ୍କର କି ଅପୂର୍ବ ମାନବୀୟ ଲୀଳା, ମାନବୀୟ ଲୀଳାର ପରିପ୍ରକାଶକୁ ବିସ୍ତାର କରି ଶ୍ରୋତ୍ରସ୍ୟ ଶ୍ରୋତ୍ରଂ ମନସୋ ମନୋଯଦ୍ ବାଚହୁ ବାଚಂ ସୌ ପ୍ରାଣସ୍ୟ ପ୍ରାଣଃ ଚକ୍ଷୁଶ୍ଚ ଚକ୍ଷୁଃ ଅତିମୁଚ୍ୟ ଧୀରା ପ୍ରତ୍ୟାସ୍ମ୍ୟ ଲୋକାଦମୃତ ଭବନ୍ତି। ସମସ୍ତ ତ୍ରିଭୁବନକୁ ଅବଲୋକନ କରି ମହାପ୍ରଭୁ ସେବକମାନଙ୍କ ମେଳରେ ଅଛନ୍ତି, ଦଇତା ସେବକ ଅଛନ୍ତି, ପତି ମହାପାତ୍ର ଅଛନ୍ତି, ସମସ୍ତ ପ୍ରକାର ଛାମୁଆ ସେବକ, ପିଠିଆ ସେବକ, କାଖୁଆ ସେବକ ମହାପ୍ରଭୁଙ୍କୁ ଧୀରେ ଧୀରେ ଝୁଲେଇ ଝୁଲାଇ ନେଇଯାଉଛନ୍ତି ସେହି ଭବ୍ୟ ଦିବ୍ୟ ସ୍ନାନ ମଣ୍ଡପ ଆଡ଼କୁ। ଆଜି ମହାପ୍ରଭୁଙ୍କର ମହାସ୍ନାନ ଉତ୍ସବ, କାରଣ ମହାପ୍ରଭୁଙ୍କର ଆଜି ପ୍ରକଟ ବା ଆବିର୍ଭାବର ଦିବସ। ଏପଟେ ମହାପ୍ରଭୁଙ୍କର ଅଗ୍ରଜ ଶ୍ରୀ ବଳଭଦ୍ର ଦେବ ସଂକର୍ଷଣ ଭଗବାନଙ୍କୁ ଦର୍ଶନ କରୁଛନ୍ତି, ଭକ୍ତମାନେ ଅବଲୋକନ କରୁଛନ୍ତି। ଯେହେତୁ କରୋନାର ତାଡ଼ନାରେ ଗତ 2 ବର୍ଷ ଧରି ଭକ୍ତ ଶୂନ୍ୟ ବଡ଼ଦାଣ୍ଡ ହୋଇଛି, ଭକ୍ତ ଶୂନ୍ୟ ଶ୍ରୀମନ୍ଦିର ହୋଇଛି, ତଥାପି ଏହି ଗୋଟିଏ ଦିନକୁ ଅପେକ୍ଷା ସମଗ୍ର ତ୍ରିଭୁବନର, କାରଣ ତ୍ରିଭୁବନର ବ୍ରହ୍ମାଣ୍ଡ ଗୋସ୍ୱାମୀ ଯିଏ ଅନାଥର ନାଥ, ସ୍ୱୟଂ ଅଣାକାର ଗୁଣାକାର ବର୍ଣ୍ଣନାତୀତ ପୁଣି ବର୍ଣ୍ଣନାର ପ୍ରାଚୁର୍ଯ୍ୟ, ସମସ୍ତ ପ୍ରକାର ରୂପ ମାଧୁର୍ଯ୍ୟକୁ ଝଲସାଇ ଓହ୍ଲାଇ ଆସୁଛନ୍ତି ରତ୍ନ ସିଂହାସନରୁ ନିଜର ଭାଇ ଭଉଣୀଙ୍କ ସହିତ। ଢଣଂ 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 ଧ୍ୱନତ୍ ସୁଘଣ୍ଟ ନାଦ ମାଧୁରୀ ତରଙ୍ଗ ଭଙ୍ଗ ଲାଳସୀ ମହି ତଳେ ମହୀୟତାମ। ଅନେକ ବାଦ୍ୟ ବାଦନା କୂଳ ଛବେ ସୁମୋଦନାଥ ସଦା ମନଃ ପ୍ରସାଦନାଥ ଜଗତପତି ପ୍ରମୋଦତାମ। ସମସ୍ତ ପ୍ରକାର ବାଦ୍ୟ ଲାଗିଛି। ଏକାଦଶ ରାଜୋପଚାର ପ୍ରଦତ୍ତ କରି ମଣିମାଙ୍କୁ ଝୁଲାଇ ଝୁଲାଇ ସ୍ନାନ ମଣ୍ଡପ ଅଭିମୁଖେ ନିଆଯାଉଛି। ଯେତେବେଳେ ନୀଳାଦ୍ରି ମହୋଦୟ ଗ୍ରନ୍ଥ ଏବଂ ସମସ୍ତ ପ୍ରକାର ପୁରାଣ ଶାସ୍ତ୍ରକୁ ଆମେ ଅବଲୋକନ କରିବା, ଏହି ଜ୍ୟେଷ୍ଠ ପୂର୍ଣ୍ଣମୀର ପବିତ୍ର ତିଥିଟି ହେଉଛି ମହାପ୍ରଭୁଙ୍କର ଆବିର୍ଭାବର ଦିବସ। କାରଣ ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମହା ଦାରୁ ସ୍ୱରୂପରୁ ଦାରୁ ବିଗ୍ରହ ସ୍ୱରୂପରେ ଗଢ଼ାଇବା ପରେ, ପ୍ରାଣ ପ୍ରତିଷ୍ଠା କରିବା ପରେ, ମହାପ୍ରଭୁ ଜଗନ୍ନାଥ ତାଙ୍କୁ ତାଙ୍କର ବିଭିନ୍ନ ଯାନି ଯାତ୍ରା ସମ୍ପର୍କରେ ନିର୍ଦ୍ଦେଶ ଦେଇ କହିଥିଲେ ଏବଂ ତା ମଧ୍ୟରୁ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା ମଧ୍ୟରୁ ଏହି ଜ୍ୟେଷ୍ଠା ସ୍ନାନ ବା ଦେବ ସ୍ନାନ ପୂର୍ଣ୍ଣମୀର ପାବନ ଅବସରରେ ସ୍ନାନ ମଣ୍ଡପରେ ମହାସ୍ନାନ ହେଉଛି ଆଦ୍ୟ ଯାତ୍ରା। ମଞ୍ଚ ସ୍ନାନଂ ରଥବର ଗତି ସାୟନଂ ଚାୟନଂ ଦ୍ୱେ ପାର୍ଶ୍ୱବୃତ୍ତି ଶୟନ ନିବୃତ୍ତି ପ୍ରାବୃତ୍ତି ପୁଷ୍ୟ ପୂଜା। ଦୋଳଯାତ୍ରା ଦମନୋକ ମହାକ୍ଷୟ ପୁଣ୍ୟ ତୃତୀୟା ଚୈତା ଯାତ୍ରା ବିଧି ନିଗଦିତା ଦ୍ୱାଦଶେତି ନରେନ୍ଦ୍ର। ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରା, ତା ସହିତ ବୈଶାଖ ଶୁକ୍ଳ ଅଷ୍ଟମୀରେ ନୀଳାଦ୍ରି ମହୋଦୟାଷ୍ଟମୀ ନାମରେ ଯାହା ନାମିତ 13 ଗୋଟି ଯାତ୍ରା, 27ଟି ଉପଯାତ୍ରା ଏବଂ 108ଟି ପର୍ବପର୍ବାଣୀର ବ୍ୟବସ୍ଥା। ଏହି ମାନବୀୟ ଲୀଳାର ପରିପ୍ରକାଶ ମଧ୍ୟରେ ମହାପ୍ରଭୁ ଜଗତକୁ ଦେଖାଇଛନ୍ତି ମାନବୀୟ ବାର୍ତ୍ତା। ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରହି ମହାପ୍ରଭୁଙ୍କର ଏହି ମାନବୀୟ ଲୀଳା ସମଗ୍ର ବିଶ୍ୱକୁ ସ୍ନେହ, ପ୍ରେମ, ଶାନ୍ତି, ମୈତ୍ରୀ, ପ୍ରୀତିର ଗୋଟିଏ ଅପୂର୍ବ ଭାବାବେଗର ବନ୍ଧନରେ ଯେପରି ବାନ୍ଧି ଦେଇଛି ଏବଂ କୁହାଯାଇଛି ଯେ ସର୍ବଲକ୍ଷଣ ସମ୍ପୂର୍ଣ୍ଣମ ସର୍ବେନ୍ଦ୍ରିୟ ବିବର୍ଜିତମ କୂଟସ୍ଥମଚଳମ ସୂକ୍ଷ୍ମ ଜ୍ୟୋତି ରୂପମ ସନାତନମ ଭାବାଭାବ ବିନିର୍ମୁକ୍ତଂ ବ୍ୟାପିନଃ ପ୍ରକୃତଃ ପରମ ନମସ୍ୟାମି ଜଗନ୍ନାଥମୀଶ୍ୱରମ ସୁଖଦಂ ପ୍ରଭୁଂ। ସେହି ସର୍ବଲକ୍ଷଣ ସମ୍ପୂର୍ଣ୍ଣ ମହାପ୍ରଭୁଙ୍କର ଅପୂର୍ବ ଦୃଶ୍ୟକୁ ଅବଲୋକନ କରୁଛନ୍ତି। ସ୍ନାନ ମଣ୍ଡପରେ ଠାକୁରମାନେ ବିଜେ ହୋଇସାରିବା ପରେ ଗୋଟିଏ ପରେ ଗୋଟିଏ ନୀତି ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କୁ ରୁନ୍ଧାଯାଏ ଏବଂ ତାପରେ ମଙ୍ଗଳ ଆଳତୀ, ଯେଉଁ ମଙ୍ଗଳ ଆଳତୀର ଦର୍ଶନ ରତ୍ନ ସିଂହାସନରେ ସବୁବେଳେ ଭକ୍ତମାନେ କରିପାରନ୍ତି ନାହିଁ ଶ୍ରୀମନ୍ଦିର ମଧ୍ୟରେ। ପ୍ରଥମେ ଠାକୁରମାନଙ୍କର ପ୍ରଥମ ବିଧି ହେଉଛି ଦେବସ୍ନାନ ପୂର୍ଣ୍ଣମୀର ମଙ୍ଗଳ ଆଳତୀ। ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳಂ ପୁଣ୍ଡରୀକାକ୍ଷଂ। ସେହି ମଙ୍ଗଳମୟ ପୁରୁଷୋତ୍ତମ ଦାରୁ ବ୍ରହ୍ମଙ୍କର ସ୍ନାନ ବିଧି ପୂର୍ବରୁ ଏ ସମସ୍ତ ପ୍ରକାର ବିଧି, ମଙ୍ଗଳ ଆଳତୀ, ମଙ୍ଗଳାର୍ପଣର ବିଧି, ପହଣ୍ଡି ବିଜେ, ରୁନ୍ଧା କାର୍ଯ୍ୟ, ଅଧର ପୋଛା, ଏଭଳି ଭାବରେ କାର୍ଯ୍ୟକ୍ରମ ସରିବା ପରେ ଠାକୁରମାନଙ୍କର ସ୍ନାନ ବିଧି ଅନୁଷ୍ଠିତ ହେବ। ସୁନା କୂଅରୁ ସୁବର୍ଣ୍ଣ, ରୌପ୍ୟ ଏବଂ ମାଟି ପାତ୍ରରେ ଯେଉଁ 108 ଗଡ଼ୁ ଜଳ ଆସିବ, ସେହି ସର୍ବତୀର୍ଥ ସମନ୍ୱିତ ଜଳରେ ଠାକୁରମାନଙ୍କୁ ସ୍ନାନ କରାଯାଉଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ମା ସୁଭଦ୍ରାଙ୍କୁ ସ୍ନାନ କରାଯାଉଛି 22 ଗଡ଼ୁ ଜଳରେ ଏବଂ ମହାପ୍ରଭୁଙ୍କୁ 35 ଗଡ଼ୁ ଜଳରେ, ବଳଭଦ୍ର ଦେବଙ୍କୁ 33 ଗଡ଼ୁ ଜଳ ଏବଂ ସୁଦର୍ଶନ ଚକ୍ରରାଜ ସୁଦର୍ଶନ ପ୍ରଭୁଙ୍କୁ 18 ଗଡ଼ୁ ଜଳ। ଏଇଭଳି ଭାବରେ 108 ଗଡ଼ୁ ଜଳରେ ଠାକୁରମାନଙ୍କୁ ସ୍ନାନ କରାଯିବ। ଅଭିଷେକ ପ୍ରକର୍ତ୍ତବ୍ୟ ସର୍ବତୀର୍ଥ ଜଳେ ତଥା। ପୁରୁଷୋତ୍ତମ ସଂହିତାରେ ବର୍ଣ୍ଣନା କରାଯାଇଛି, ସର୍ବତୀର୍ଥ ସମନ୍ୱିତ ସୁନା କୂଅର ଜଳକୁ ଆଣି ତାକୁ ଅଧିବାସିତ କରି ଠାକୁରମାନଙ୍କୁ ସେହି ଚନ୍ଦନ, କର୍ପୂର, କେଶର, ଚୁଆ ମିଶ୍ରିତ ଜଳରେ, ଅଧିବାସିତ ଜଳରେ ପାବମାନୀ ସୂକ୍ତକୁ ପାଠ କରି ଠାକୁରମାନଙ୍କୁ ସେହି ଅଧିବାସିତ ଜଳରେ ମହାସ୍ନାନ ବା ଜ୍ୟେଷ୍ଠ ସ୍ନାନ କରାଯାଏ। ବଳଭଦ୍ର ଦେବଙ୍କର 33 ଗଡ଼ୁ ଜଳରେ ସ୍ନାନ। ଏପଟେ ମା ସୁଭଦ୍ରା ଦେଖିପାରୁଛନ୍ତି, ମା ସୁଭଦ୍ରାଙ୍କର ସୁନ୍ଦର ଭାବରେ ସ୍ନାନ, ପ୍ରଭୁ ବଳଭଦ୍ରଙ୍କର ସ୍ନାନ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ସ୍ନାନ ସହିତ ମହାପ୍ରଭୁଙ୍କର ଯିଏ ଉତ୍ସବ ପ୍ରତିମା ବା ଚଳନ୍ତି ପ୍ରତିମା ଶ୍ରୀ ମଦନ ମୋହନ ମଧ୍ୟ ସ୍ନାନ ବେଦୀରେ ଉପସ୍ଥିତ ଅଛନ୍ତି। କି ଅପୂର୍ବ ଦୃଶ୍ୟ! ମହାପ୍ରଭୁ ଦାରୁ ବ୍ରହ୍ମଙ୍କର ଏହି ସ୍ନାନକୁ ଦର୍ଶନ କରିବା ନିମିତ୍ତ ତ୍ରିଭୁବନରୁ ସମସ୍ତେ ଯେପରି ଓହ୍ଲାଇ ଆସିଛନ୍ତି। ଠାକୁରମାନଙ୍କର ଏହି ଦିବ୍ୟ ସ୍ନାନର ଦର୍ଶନ ସମସ୍ତ ଗତି, ମୁକ୍ତି, ମୋକ୍ଷ ପ୍ରଦାନକାରୀ ବୋଲି ବିଶ୍ୱାସ କରାଯାଏ। କାରଣ ବର୍ଷକର ଏହି ଗୋଟିଏ ଦିନ ହିଁ ଠାକୁରମାନେ ଆପାଦ ମସ୍ତକ ସର୍ବାଙ୍ଗ ସ୍ନାନ କରନ୍ତି ଏବଂ ମସ୍ତକରେ ଅର୍ଦ୍ଧେକ ଏବଂ ସର୍ବାଙ୍ଗରେ ଅର୍ଦ୍ଧେକ ଏଇଭଳି ଭାବରେ ସ୍ନାନ କରାଯିବାର ପରମ୍ପରା ରହିଛି। ଏବଂ ସ୍ନାନ ପରେ ଠାକୁରମାନଙ୍କର ବିଭିନ୍ନ ନୀତିକର୍ମ ସମ୍ପାଦିତ ହୋଇଥାଏ।
ଓଡ଼ିଆ ପ୍ରାଣର ଆରାଧ୍ୟ ହେଉଛନ୍ତି ପ୍ରଭୁ ଜଗନ୍ନାଥ।
ଜଳ ପୂଜା
ଓଡ଼ିଆର ସଂସ୍କୃତିର ମୁଖ୍ୟ ପ୍ରଭୁ ଜଗନ୍ନାଥ। ଓଡ଼ିଆ ସଂସ୍କୃତିରେ ରହିଛି 12 ମାସରେ 13 ପର୍ବ ଏବଂ ଜଗନ୍ନାଥଙ୍କ ଆଜିର ପର୍ବର ଶୁଭାରମ୍ଭ ଦେବସ୍ନାନ ପୂର୍ଣ୍ଣିମା। ଆଜି ପ୍ରଭୁ ଜଗନ୍ନାଥଙ୍କର ପ୍ରତ୍ୟକ୍ଷ ସ୍ନାନ ନୀତି ଅନୁଷ୍ଠିତ ହେଉଛି। ଏହି ଅବସରରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ସେହି ସମୟରେ ପତ୍ରୀବଡୁ ସେବକ ସ୍ନାନବେଦୀର ସିଂହାସନ ଉପରେ ପୂଜା ଠା କରିବା ପରେ ଠାକୁରମାନେ ପୂର୍ବରୁ ବୋଇରାଣୀ ସଜ ଲାଗି ହୋଇଥାନ୍ତି ଏବଂ ସୁନ୍ଦର ଭାବରେ ବୋଇରାଣୀ ଲୁଗା ଲାଗି ହୋଇଥାନ୍ତି। ସ୍ନାନ ପୂଜା ଠା ବିଧି ସରିବା ପରେ ପାଳିଆ ପ୍ରତିହାରୀ ସେବକ ଜଳ ବିଜେ କରିବା ପାଇଁ ହାତରେ ଯେତେବେଳେ ଯୋଡ଼ି ବେତ ବା ଗୌରୀ ବେତ ଧରି ଡାକି ଯାଆନ୍ତି, ଗରାବଡୁ ସେବକମାନେ ଯେଉଁମାନଙ୍କର ସ୍ନାନ ପୂର୍ଣ୍ଣମୀରେ ଗୋଷ୍ଠୀଗତ ସେବାର ବିଧି ରହିଛି, ସେହିମାନେ 108 ଗଡ଼ୁ ଜଳ ଧରି ଜଳ ବିଜେ କରାନ୍ତି। ଘଣ୍ଟ, ଛତି, ତରାସ, କାହାଳି, ବଜନ୍ତି, ଘଷାବାଦ୍ୟ ବଜାଇ ଆଗେ ଆଗେ ସମସ୍ତ ସେବକମାନେ ଯାଆନ୍ତି। ତଳିଚ୍ଛ ପ୍ରଧାନୀ ସେବକ ହସ୍ତ ଉପରେ ହସ୍ତ ରଖି, ଯାହାକୁ ଶ୍ରୀମନ୍ଦିର ପରମ୍ପରାରେ କର ପଇଠ ବୋଲି କୁହାଯାଏ, ସେହି କର ପଇଠ କରି ଆଗେ ଆଗେ ସ୍ନାନ ବେଦୀ ଉପରକୁ ଯାଇଥାନ୍ତି। ସମସ୍ତ ଗରାବଡ଼ୁ ସେବକ ଚାରି ଧାଡ଼ି ପନ୍ତିରେ ଜଳ ବିଜେ କରି ରଖିଥାନ୍ତି। ଜଳ ବିଜେ ସମାପ୍ତ ହେବା ପରେ ପାଳିଆ ପୂଜା ପଣ୍ଡା ସେହି ତିନି ସ୍ନାନ ଜଳକୁ ଷୋଡ଼ଶ ଉପଚାରରେ ପୂଜା କରିଥାନ୍ତି ଏବଂ ପୂଜା ଶେଷ ହୋଇ ଶଙ୍ଖ ଜଳ ଗଡ଼ୁମାନଙ୍କ ଉପରେ ପଡ଼ିବା ପରେ ଗରାବଡ଼ୁ ସେବକ ଅଭିମନ୍ତ୍ରିତ ଜଳକୁ ନେଇ ମେକାପ ଧରିଥିବା ରୂପା ପିଙ୍ଗଣରେ ଢାଳିଥାନ୍ତି। ଏବଂ ସ୍ନାନ ପରେ ଗଜପତି ମହାରାଜା ବା ତାଙ୍କର ପ୍ରତିନିଧି ଭାବରେ ମୁଦିରସ୍ତ ସେବକ ମଧ୍ୟ ସ୍ନାନ ବେଦୀକୁ ଛେରା ପହଁରା କରିବାର ଗୋଟିଏ ସୁନ୍ଦର ବିଧି ରହିଛି। ଛେରା ପହଁରା ପରେ ହାତୀ ବେଶର କାର୍ଯ୍ୟକ୍ରମ ଆରମ୍ଭ ହୋଇଥାଏ, ଯାହାକୁ ସମସ୍ତେ ଅପେକ୍ଷା କରିଥାନ୍ତି। ମହାପ୍ରଭୁ କିପରି ସୁନ୍ଦର ଭାବରେ ଶ୍ରୀ ଗଣେଶ ଗଜାନନ ବିଘ୍ନ ବିନାୟକ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେବେ। ତେବେ ମଣ୍ଡଳକାରିକା ଅନୁଯାୟୀ ଜଳ ପୂଜା ପୂର୍ବରୁ ଜଳ ଗଡ଼ୁଗୁଡ଼ିକୁ ଶ୍ରୀ ବଳଭଦ୍ର ଦେବଙ୍କର ଚତୁଷ୍କୋଣୀ ମଣ୍ଡଳ, ଶ୍ରୀ ଜଗନ୍ନାଥଙ୍କର ଚତୁର୍ମୁଖୀ ମଣ୍ଡଳ, ସୁଭଦ୍ରା ଦେବୀଙ୍କର କଉଳି ତ୍ରିକୋଣା ମଣ୍ଡଳ ଏବଂ ସୁଦର୍ଶନଙ୍କର ବର୍ତ୍ତଳ ମଣ୍ଡୁଳରେ ଜଳଗୁଡ଼ିକୁ ରଖାଯାଏ। ବିଭିନ୍ନ ବିଧି ବିଧାନ ସହିତ ଜଳ ପୂଜା ଏବଂ ଜଳ ଲାଗି ହେବା ପରେ, ଛେରା ପହଁରା ନୀତି ସରିବା ପରେ ସୁନ୍ଦର ଭାବରେ ଠାକୁରମାନଙ୍କର ଗଜାନନ ବେଶ ଆରମ୍ଭ ହୋଇଥାଏ। ପୁଷ୍ପାଳକ ସେବକ ଦଇତା ସେବକଙ୍କ ସହିତ ମିଶି ଠାକୁରମାନଙ୍କୁ କଳା ହାତୀ ଏବଂ ଧଳା ହାତୀ ଭାବରେ ଅପୂର୍ବ ଭାବରେ ଗଜାନନ ବେଶରେ ସୁନ୍ଦର ଭାବରେ ସଜାଇ ଦେଇଥାନ୍ତି। ଯେତେବେଳେ ଆମେ ଗଜାନନ ବେଶର ଉତ୍ପତ୍ତି ସମ୍ପର୍କରେ ଜାଣିବା, ଏ ସମ୍ବନ୍ଧରେ ଗୋଟିଏ ସୁନ୍ଦର ଜନଶ୍ରୁତି ରହିଛି ଯେ ଏକଦା ସପ୍ତଦଶ ଶତାବ୍ଦୀରେ ମହାରାଷ୍ଟ୍ରରୁ ମହାଗାଣପତ୍ୟ ସମ୍ପ୍ରଦାୟର ଗଣପତି ଭଟ୍ଟ ନାମକ ଜଣେ ନିଷ୍ଠାପର ଗଣେଶ ଭକ୍ତ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଆଗମନ କରିଥିଲେ। ବେଦ ବେଦାନ୍ତ ଅତି ଧର୍ମଶାସ୍ତ୍ର ଜାଣି ସେ ଜାଣିଥିଲେ ଯେ ପରମ ପୁରୁଷ ହେଉଛନ୍ତି ଅଚିନ୍ତ୍ୟ ରୂପ ଏବଂ ସତ ସୂର୍ଯ୍ୟର ସ୍ୱପ୍ରକାଶ ଜ୍ୟୋତି। ସେହି ବ୍ରହ୍ମଙ୍କୁ ଦର୍ଶନ କରିବା ନିମିତ୍ତ ସେ ପୁରୀକୁ ଆଗମନ କରିଥିଲେ। ସେଦିନ ଥିଲା ଏହି ସ୍ନାନ ପୂର୍ଣ୍ଣିମା ଏବଂ ସ୍ନାନ ବେଦୀରେ ଗଣେଶଙ୍କୁ ଦର୍ଶନ କରିବାର ଅଭିଳାଷରେ ସେ ଯାଇଥିଲେ। ମାତ୍ର ଗଣେଶଙ୍କ ବିନା ଦର୍ଶନ କରି ସେ ଯେତେବେଳେ ମହାପ୍ରଭୁଙ୍କୁ ଏବଂ ବଳଭଦ୍ର ଏବଂ ସୁଭଦ୍ରାଙ୍କ ସହିତ ଦେଖିଲେ ଚାରିଗୋଟି ମୂର୍ତ୍ତି ସ୍ନାନ ବେଦୀରେ, ମାତ୍ର ତାଙ୍କର ଆରାଧ୍ୟ ଦେବତା ଶ୍ରୀ ଗଣେଶ ନାହାନ୍ତି। ସେଥିପାଇଁ ମନ ଦୁଃଖରେ ନିରାଶ ମନରେ ଯେତେବେଳେ ସେ ଫେରି ଯାଉଥିଲେ, ସେତେବେଳେ ଭକ୍ତ ବତ୍ସଳ ମାନ ଉଦ୍ଧାରଣ କାରଣ ତାରଣ ସେଇ ମହାପ୍ରଭୁ ସର୍ବଜାଣ ଭକ୍ତର ମନ କଥା ଜାଣି ତାର ମନବାଞ୍ଛା ପୂରଣ କରିବା ନିମିତ୍ତ ଭକ୍ତ ଗଣପତି ଭଟ୍ଟଙ୍କୁ ପ୍ରତ୍ୟାବର୍ତ୍ତନ କରାଇ ପୁନଃ ଦର୍ଶନ ନିମନ୍ତେ ମୁଦି ରଥଙ୍କୁ ସ୍ୱପ୍ନାଦେଶ କଲେ ଏବଂ ଗଣପତି ଭଟ୍ଟ
ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଆପଣଙ୍କୁ ଯଦି ଭଲ ଲାଗିଲା ତେବେ ଲାଇକ୍, କମେଣ୍ଟ ଏବଂ ସେୟାର କରିବେ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣମୀ, ଆପଣ କ'ଣ ଶୁଭେଚ୍ଛା ବାର୍ତ୍ତା ଦେବେ?
ପବିତ୍ର ଦେବସ୍ନାନ ପୂର୍ଣ୍ଣମୀରେ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି, ସମସ୍ତ ପରିବାରଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ତାଙ୍କର ମଙ୍ଗଳ କାମନା କରିବି ଏବଂ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଉତ୍ତରୋତ୍ତର ଉନ୍ନତି ପ୍ରଭୁଙ୍କର ଆଶୀର୍ବାଦରେ ହେଉ। ଆଜିର ଏ ପବିତ୍ର ଦିନରେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବି।
ଆଜ୍ଞା, ଆଗକୁ ଆସୁଛି ଶ୍ରୀ ଗୁଣ୍ଡିଚା, ତା ପାଇଁ କ'ଣ ପ୍ରସ୍ତୁତି?
ଶ୍ରୀଗୁଣ୍ଡିଚା ଯାତ୍ରା ପ୍ରଭୁଙ୍କର କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ହେବ, ସେଥିପାଇଁ ଏକ ପ୍ରସ୍ତୁତି ବୈଠକ 2 ଦିନ ପୂର୍ବରୁ ଆମର ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିରର ପ୍ରାଙ୍ଗଣରେ ବସିଥିଲା, ଯେଉଁଥିରେ ସମସ୍ତ ସେବାୟତ ବନ୍ଧୁମାନେ ଉପସ୍ଥିତ ଥିଲେ, ଖଣ୍ଡପଡ଼ାର ଯୁବକ ବନ୍ଧୁମାନେ ଉପସ୍ଥିତ ଥିଲେ ଏବଂ ସେଇ ମିଟିଂରେ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ନିଆଗଲା ଯେ ପ୍ରଭୁଙ୍କର ଘୋଷଯାତ୍ରାକୁ ସମସ୍ତେ ସଫଳ କରିବା ପାଇଁ ଉଦ୍ୟମ କରିବେ ଏବଂ ତା ସହିତ ଆମର ଯେଉଁ ପ୍ରଶାସନ ରହିଛି, ପ୍ରଶାସନ, ଆମ ତହସିଲ ପ୍ରଶାସନ, ବ୍ଲକ ପ୍ରଶାସନ ଏବଂ ପୁଲିସ ପ୍ରଶାସନ, ତା ସହିତ ଆମର ମେଡ଼ିକାଲ ଷ୍ଟାଫ୍ ସମସ୍ତଙ୍କର ଆମେ ସହଯୋଗ ଲୋଡ଼ିଛୁ। ସେମାନେ ମଧ୍ୟ ବି ପ୍ରତ୍ୟେକ ବର୍ଷ ଭଳି ଘୋଷଯାତ୍ରାକୁ ସହଯୋଗ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ବର୍ତ୍ତମାନ ଯେଉଁ ପ୍ରସ୍ତୁତି ରହିଛି, ସେଥିରେ ଆମର ରଥ ନିର୍ମାଣର କାର୍ଯ୍ୟ, ଯେଉଁଥିରେ ଆମର ଚକ ଅଖ ବର୍ତ୍ତମାନ ବଡ଼ଦାଣ୍ଡ ବା ଆମ ରଥଗଡ଼ା ଛକଠାରେ ସେଠି ନିର୍ମାଣ ଚାଲିଛି ଏବଂ ଯେଉଁ ମହାରଣା ସେବକମାନେ ଯେଉଁମାନେ ଏଥିରେ ଏଇ କାର୍ଯ୍ୟରେ ଲାଗିଛନ୍ତି, ସେମାନେ ମଧ୍ୟ ବି ପ୍ରଭୁଙ୍କ କୃପାରୁ ସେ ବିଶ୍ୱାସ ରଖିଛନ୍ତି ଯେ ଘୋଷଯାତ୍ରା ପୂର୍ବରୁ ରଥ ନିର୍ମାଣ ସମ୍ପୂର୍ଣ୍ଣ ହେବ ଏବଂ ପ୍ରଭୁ ସୁରୁଖୁରୁରେ ଯାତ୍ରାରେ ନିଜ ଗୁଣ୍ଡିଚା ମଣ୍ଡପକୁ ଯାଇପାରିବେ। ଯେମିତି ଆପଣ ଜାଣିଛନ୍ତି, ବାବାଙ୍କର ତାଙ୍କର ଦେହ ଅସୁସ୍ଥ ରହିଛି, ଯେଉଁଥିପାଇଁ ତାଙ୍କର 2 ମାସ ତଳେ ତାଙ୍କର ଅପରେସନ୍ ହେଇଛି ଏବଂ ସେ ଡକ୍ଟରଙ୍କ ପରାମର୍ଶରେ ଭୁବନେଶ୍ୱରରେ ଅଛନ୍ତି। ବର୍ତ୍ତମାନ ଡାକ୍ତରମାନେ ତାଙ୍କୁ ଭୁବନେଶ୍ୱର ବାହାରକୁ ଯିବା ପାଇଁ ମନା କରିଥିବାରୁ ସେ ଆଜିର ଏଇ ସ୍ନାନ ପୂର୍ଣ୍ଣମୀରେ ଠାକୁରଙ୍କ ପାଖରେ ତାଙ୍କର ଯେଉଁ ରୀତିନୀତି ରହିଛି, ସେଥିପାଇଁ ସେ ଉପସ୍ଥିତ ରହିପାରିନାହାନ୍ତି। ତାଙ୍କର ପରାମର୍ଶ କ୍ରମେ ମୁଁ ଏବଂ ମୋର ପୁଅ ଆମେ ଏଠି ରାଜପରିବାର ପକ୍ଷରୁ ଉପସ୍ଥିତ ରହି ପ୍ରଭୁଙ୍କର ପୂଜା ଅର୍ଚ୍ଚନାରେ ଆମେ ସାମିଲ ହେଇଛୁ। ଆଗାମୀ ଦିନ ଘୋଷଯାତ୍ରା ପୂର୍ବରୁ ଯେହେତୁ ସମୟ ଅଛି, ଆମେ ନିଶ୍ଚିତ ଭାବରେ ଆମେ ଡାକ୍ତରଙ୍କର ପରାମର୍ଶ ଆମେ ନେବୁ। ଯଦି ଠାକୁରଙ୍କ କୃପାରୁ ସବୁ ଜିନିଷ ଠିକ୍ ରହିଲା, ତାହେଲେ ନିଶ୍ଚିତ ଭାବରେ ସେ ଆସିକି ଛେରା ପହଁରାରେ ତାଙ୍କର ଯେଉଁ ପରମ୍ପରା ରହିଛି ତାକୁ ଆଗକୁ ନେବେ ଏବଂ ଯଦି କୌଣସି ସେଥିରେ ଡାକ୍ତରମାନଙ୍କର ପରାମର୍ଶ ହୁଏ ଯେ ନାଇଁ, ସେ ଆସିପାରିବେ ନାହିଁ, ତାହେଲେ ସେଇ ସମୟରେ ଆମେ ନିଶ୍ଚିତ ଭାବରେ ପୁରୀର ଗଜପତି ମହାରାଜ, ଆମର ମୁକ୍ତିମଣ୍ଡପର ପଣ୍ଡିତମାନେ ଏବଂ ଆମର ପୁରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର ଆମେ ପରାମର୍ଶ ନେବୁ। ତାଙ୍କରି ପରାମର୍ଶ ଅନୁସାରେ ଯାହା ଠିକ୍ ହେବ, ଯାହା ତାଙ୍କର ପରାମର୍ଶ ଆସିବ, ସେଇ ଅନୁସାରେ ଘୋଷଯାତ୍ରାରେ ଛେରା ପହଁରାରେ ସେଇ ନିଷ୍ପତ୍ତି ନିଆଯିବ।
ଆଜ୍ଞା, ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।